Hey everyone, welcome to my day 22 mini vlog. ଏଇଟା ଆକ୍ଚୁଆଲି ସଣ୍ଡେର ମିନି ଭ୍ଲଗ୍, ଯେଉଁଟା ମୁଁ ପୋଷ୍ଟ କରିପାରିନଥିଲି ଡ୍ୟୁଟି ଥିଲା ବୋଲି। ସୋ ଭାବିଲି ଏ ଭିଡ଼ିଓଟା ଆଜି ଆପଣମାନଙ୍କୁ ସେୟାର କରିଦେବି। ସଣ୍ଡେର ଇଭିନିଂରେ ମୋତେ ବହୁତ ଜୋରସେ ଭୋକ ଲାଗିଲା। ଭାବିଲି ବାହାରକୁ ଯାଇ କିଛି ଖାଇବି, କିନ୍ତୁ ବାହାରେ ଏତେ ଜୋରସେ ବର୍ଷା ହେଉଥିଲା, ବାହାରକୁ ଯିବା ହିଁ ସମ୍ଭବ ନଥିଲା। ସୋ ରୁମ୍ରେ ବାଧ୍ୟ ହିଁ କିଛି କରିବାକୁ ପଡ଼ିଲା, ଆମେ ସମସ୍ତେ ମିଶି ଖାଇବୁ ବୋଲି। ତ ରୁମ୍ରେ ଆମେ କାଲିର ବ୍ୟାଟରଟା ବଳିଥିଲା ବିରିର, ଭାବିଲି ଏଥିରେ ଟିକେ ବରା କରିବୁ। ଫାଷ୍ଟ ମୁଁ ସେ ବ୍ୟାଟରରେ ସୁଜି ପକାଇକି ହାତରେ ଭଲସେ ମିଶାଇଥିଲି। ତାପରେ ମୁଁ ସେଥିରେ ଟିକେ ଖାଇବା ସୋଡ଼ା ଆଉ ଲୁଣ ବି ମଧ୍ୟ ପକାଇକି ତାପରେ ତାକୁ କିଛି ସମୟ ରଖିଦେଇଥିଲି। ତାପରେ ଏପଟେ ମୁଁ ପିଆଜ, ଭୃସଙ୍ଗ ପତ୍ର, ଅଦା ସବୁ କାଟିକି ସେଥିରେ ପକାଇଲି। ତାପରେ ତାକୁ ମିକ୍ସ କଲି। ମିକ୍ସ କରିକି ତାକୁ ଛାଣିଲି। ଆକ୍ଚୁଆଲି ବରାର ସେପ୍ଟା ଟିକେ ଠିକ୍ ନଥିଲା, ବଟ୍ ଖାଇବାକୁ ବହୁତ ୟମି ଆଉ ଟେଷ୍ଟି ଆଉ ସ୍ପେଶାଲି କ୍ରିସ୍ପି ହେଇଥିଲା। ବହୁତ ଟେଷ୍ଟ ଲାଗୁଥିଲା, ଦୋକାନ ବରାଠୁ ବି ବହୁତ ଭଲ ଲାଗୁଥିଲା। Thank you, ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ବଟ୍ ପ୍ଲିଜ୍ ଭିଡ଼ିଓ ଦେଖିସାରିଲା ପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।